ଟାଇମ୍ ହେଇଛେ, କେତେ ବାଜିଛେ ବେଟା? 6 ବାଜିଛେ। ଆମ ନିନୁର ମର୍ଣ୍ଣିଂ ଟାଇମ୍ ହେଇଗଲାନ, ଉଠିଗଲାନ। ଦେଖୁନ୍, କାଞ୍ଚି ଖେଲା ଚାଲିଛେ ନା ବେଟା? ହେଁ? କାଞ୍ଚି ଖେଲା ହେଲା ସେ ଦିନ କାଲ ବେଲ ଅନ୍ଧାର କିଛି ନାଇଁ ମାନେ। ଦେଖୁନ୍ ତ ବେଟା, ଗୁଡ୍ ମର୍ଣ୍ଣିଂ କହିଦେ। Good morning. ଆର୍ ମୋର୍ ମା ତାହାକେ ଜୁଗିଛି, ନି ଗୋ? ହେଁ?
ହଁ। ଖେଲୁଛୁ ଆମେ କାଲି, ମତେ ଖାଇବା ଦଉଛୁ ନା ବେଟା।
କାଣା ରାନ୍ଧୁଛ ବେଟା? ଭାତ ରାନ୍ଧୁଛ? ମୁଇଁ ତମର୍ ଲାଗି ଦଲିଆ ବନେଇ ଦେଇଛେଁ ଯେ। ଦଲିଆ ଖାଏବା? ଦଲିଆ? ହେନୁ ବସି ବସି ଖାଏମା? ଓକେ। ଆମର୍ ନିନୁର କ୍ୟୁଟ୍ କ୍ୟୁଟ୍ କଥା କେତେ ବଢ଼ିଆ ଲାଗୁଛେ ନାଇଁ? ନିନୁ, କେନେ ଖାଏମା? ଓହୋ, ବସି ବସି ଖାଇନି ତ ମୁଇଁ ଆନୁଛେଁ ଦଲିଆ, ଖାଏମା। ହେଁ? ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ନିନୁ ଆଣ୍ଡ ମମ୍ର ବ୍ଲଗ୍ରେ ଆପଣଙ୍କୁ ଫେର୍ ଥରେ ହାର୍ଦ୍ଦିକ ସ୍ୱାଗତ। ଆଉ ଏବେ ହେଇଛେ ସକାଳ ଟାଇମ୍। ନିନୁ ଉଠିକି ଖେଲି ବସଲାନ। ମୁଇଁ ଗାଧି ବୁଡ଼ିକି ପୂଜା ପାଠ ସାରିଲିନ। ନିନୁର ଇଆଡ଼େ କାଣା ବସିଛି, ଦଲିଆ ବସା ହେଇଛେ, ଆଉ ମୋର୍ ଇଟା ଚାହା ବସା ହେଇଛେ। ତ ମୁଇଁ ପିଉଛେଁ ଗରମ ପାଏନ୍। ଡେଟା ପୁରା ହେଲ୍ଦିରେ ଷ୍ଟାର୍ଟ କର୍ମା। ଆର୍ ମୋର୍ ହେଲ୍ଦି କିଚେନ୍ ସବୁଦିନ ହିଁ ହେଲ୍ଦି ହିଁ ହେସି। ଆଜି ଦେଖମା ବ୍ଲଗ୍ରେ କାଣା ନୂଆ ନୂଆ କିଛି। ତ ଆପଣମାନଙ୍କର ନିକେ ପୁରା ନୂଆ, ପୁରା ବିଲକୁଲ ଫ୍ରେଶ୍ ବ୍ଲଗ୍ ପହଞ୍ଚାବାର ଆମର କାମ ହେ। ତ ଆମର ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, ଲାଇକ୍ କରୁନ୍, କମେଣ୍ଟ କରୁନ୍ ଆଉ ବହୁତ ମାତ୍ରାରେ ସେୟାର କରୁନ୍। Thank you. ଆମର୍ ଦଲିଆ ଏବେ ସିଝିକରି ପୁରା ରେଡ଼ି ହେଇଯାଇଛେ। ରେଡ଼ି ହେଇଯାଇଛେ କାଣା, ସେଟା ଅଧା ହେଇଛେ ନାଇଁ, ତ ତାହାକେ ପୁରା କମ୍ପ୍ଲିଟ୍ କରିଦେମା। କମ୍ପ୍ଲିଟ୍ କରିଦେମା, ତାହାକେ ଟିକେ ପରଝି ଦେମା, ତଡ଼କା ଲଗେଇଦେମା। ଆଉ ମତେ ଲାଗଲା ଟିକେ ମସଲା କମ୍ ହେଇଛେ ବାଗି, ସେଥିରେ ମୁଇଁ ମସଲା ଟିକେ ଆଡ଼୍ କରିଦେଲି। ଦେଖୁନ୍, ଏବେ ପୁରା ପରଫେକ୍ଟ।
ତାର ଦାଁତ ଦେଖିନି। ସଫା ହେଇଗଲା, ଦେଖିନି ନା?
ଆମ ନିନୁର ଦେଲା ରେଡ଼ି ନା ବେଟା? ଦେଲା ଆମେ କେନ୍ତେ ଖାଏସୁଁ? ଆମର୍ ଦଲିଆକେ ଆମ ନିନୁ ଦେଲା ବୋଲସି।
ଦେଲା।
ଦେଲା। ଦେଲା କେନ୍ତା ଲାଗ୍ସି ବେଟା? ଟେଷ୍ଟି ଲାଗ୍ସି। ଦେଲା ବନାଲେ ଆମେ କାଣା କାଣା ଦେସୁଁ ଦେଲା ଥି?
ଆଲୁ, ଟମାଟର।
ଆଲୁ, ଟମାଟର ଆଉ କାଣା ଦେସୁଁ ବେଟା?
ଗାଜର।
ଗାଜର ଦେସୁଁ। ବଢ଼ିଆ ଲାଗ୍ସି? ହଁ। ଆପଣମାନେ ବି ବନଉନ୍ ଆଉ ଆମର୍ ଦେଲା ଖେଇକରି ବତଉନ୍, ଦେଲା କେନ୍ତା ଲାଗ୍ସି ଯେ। ଦେଲା ବହୁତ ବଢ଼ିଆ ଲାଗ୍ସି ନା ବେଟା? ଦେଲା ଖାଇଲେ କାଣା ହେସି?
ବଡି।
ବଡି ହେସି। ଆଉ କାଣା ହେସି?
ମାମା ବେଟି ରଖି।
ହଁ, ଆଉ କାଣା ହେସି ଦେଲା ଖାଇଲେ? ହଁ, ଦେମି। ଦେମି। ଆଉ କାଣା ହେସି କହିଦେ ଦେଲା ଖାଇଲେ?
ବଡି।
ବଡି ହେସି। ଆଉ ବାଲ୍?
ବାଲ୍ ବଢି।
ବାଲ୍ ବଢ଼ସି। ଆଉ ସମସ୍ତେ କାଁ ବୋଲସନ୍?
ୱାଓ।
ୱାଓ ବୋଲସନ୍, ସୁନ୍ଦର ଦିଶସନ୍ ଯେ ୱାଓ ବୋଲସନ୍ ନେ। ଆମର ଇନକେ ସମସ୍ତେ ୱାଓ ବୋଲସନ୍।
ଇଟା।
ତ ଆଜକେ ଆମର ହେଲ୍ଦି କିଚେନରେ ବନା ହେଇଛେ ନିନୁର ଫେଭରେଟ୍ ଦଲିଆ। ନିନୁ ଏକଲା ଖାଇବା ସେଟା। ଆଉ ରାତିର ଭାତ ବଞ୍ଚି ଯାଇଥିଲା, ମୁଇଁ ଏଥିରେ ଜିରା ଲେମ୍ବୁ ଟିକେ ଦେଖି ଜିରା ରାଇସ୍ ବନେଇ ଦେଇଛେଁ। ମୋର୍ ବାପା ଖାଇବେ ମୁଢ଼ି ଆଉ ମୋର୍ ମା ଖାଇବେ ନିନୁର ସାଙ୍ଗେ ଟିକେ ଦଲିଆ। ତ ଆମର୍ ଆଜକା ବ୍ରେକଫାଷ୍ଟ କରିଦଉନ୍। ମୋର୍ ବାପା ସିଆଡ଼େ ତାକର୍ ୟୋଗା ଷ୍ଟାର୍ଟ କରିଦେଲେନ, ଦେଖୁନ୍। ୟୋଗା ଡେ ସରିଲା ଦିନୁ ଆମର୍ ଘରେ ପ୍ରାୟ ସମସ୍ତେ ଆମେ ୟୋଗା କରୁଛୁଁ। ୟୋଗା ଡେ ସରିଲା ପରେ ଆମେ ଘରକେ ଆସିକିରି ବୁଝେଇଦେଲି ୟୋଗାର ପ୍ରଫିଟଟା କାଣା ହେସି। ଯୋଗ ମାନେ ଶରୀର ରଖେ ନିରୋଗ ବୋଇଲି। ତ ସେତ୍କି ଦିନୁ ମୋର୍ ବାପା ବି ଯେତ୍କି ପାରୁନ୍, ଯେନ୍ତା ଜାନୁନ୍, ସେ ବି କରସନ୍। ଆଉ ନିନୁ ବି ତାର୍ ସାଙ୍ଗେ କମ୍ପାନୀ ଦେବାର୍ ଲାଗି ସେ ବି ରେଡ଼ି ହେଇଆସି। ନାଇଁ ତ କରେ, ନାଇଁ ତ କରେ, ତାହାକୁ କରି ବି ନାଇଁ ଦିଏ। ଆମ ନିନୁ ବି ବହୁତ ସ୍ମାର୍ଟ ହେଇଗଲାନ। ଆଉ ନିନୁ ଦିନ ଆସ୍ବା ଯେ ସେ ନିଜେ ୟୋଗା ଶିଖାବା ଲେଖେ ମତେ ଲାଗ୍ସି। ମୁଇଁ ଟ୍ରାଇପଡ଼୍କେ ଅନ୍ କରି ଗଲା ବେଲେ ଦେଖୁନ୍, ଇ ଲିପଷ୍ଟିକ୍ ଇଆଡ଼େ ଲଗଉଛେ ମୋର୍ ଫନି ଠେକୁଆ ଛୁଆ। ନିନୁକେ ସବୁ ଜିନିଷ୍ ଖୁଆବାର୍ ଆଗରୁ ପହଲା ମୁଇଁ ଟିକେ ଟେଷ୍ଟ କରି ଦେଖ୍ସି, ଭେଲ୍ ଗରମ ଥିବା କେଁ, ଭେଲ୍ ନୁନ୍ ନାଇଁ ଲାଗିଥିବା କେଁ ବୋଲି। ନୁନ୍ ନାଇଁ ଲାଗିଥିଲେ ସେ ଥୁକି ଦେସି। ତ ତାର୍ ଆଗରୁ ମୁଇଁ ବି ରେଡ଼ି ହେଇଯାଏସି। ତ ଏବେ ପୁରା ପରଫେକ୍ଟ ଅଛେ। ନିନୁକେ ଖୁଆଇ ସାରଲା ପରେ ମୋର୍ ବି ତାପରେ ସ୍କୁଲ ଯିବାର ରେଡ଼ି ହେଇଥିସି, ଟାଇମ୍ ହେଇଥିସି ନ। ତ ଇଟା ଭାଗ ଦୌଡ଼ ଜିନ୍ଦଗି ଷ୍ଟାର୍ଟ ହେଇଗଲା। କାମ୍ ସରୁନ୍ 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 କାଣା ହେଇଆସି, ମତେ ବି ସେ ଏଟକେ ସ୍କୁଲକେ ପହଞ୍ଚିବାର ଲେଟ୍ ନାଇଁ ହେଇଯିବ ବୋଲିକିରି ମତେ ବି ଡର୍ ଲାଗ୍ସି। ନିନୁର ଖାନା କମ୍ପ୍ଲିଟ୍।
ସ୍କୁଲକେ ଯାଅ କି ଯେନ୍କେ ବି ଯାଅ କି ଜାଣା ବି କାମ କର, ନିଜର ଘରର କାମ ନାଇଁ ସାରିକରି ଗଲେ ଟିକେ ଅଧା ଅଧା ଲାଗ୍ସି। ସେଥିର୍ଲାଗି ମୁଇଁ ବି ମୋର୍ ଦ୍ୱାରା ଯାହା ହେସି ଟିଫିନ୍ ପତର ବନାବୁନି, ଅଇଁଠା ଖୁରିଗିନା ସବୁକେ ମୁଇଁ ମାଜି ମୁଜା ଦେସି। ମତେ ଲାଗ୍ସି କି ମୋର୍ ମା ଛୁଆ ରଖ୍ସି, ତ ସେଥିର୍ଲାଗି ତାହାକେ ବେଶୀ କାମ ନାଇଁ ହେଇଯାଉ, ତାହାକେ ବି ଟିକେ ରେଷ୍ଟ ଟାଇମ୍ ମିଲଲେ ତାହାକେ ବି ବଢ଼ିଆ ଲାଗ୍ବା ନାଇଁ। ତ ମୁଇଁ ହେଥିର୍ଲାଗି ମୋର୍ କାମ ଅଧା ସାରିଦେଲିନ। ତ ଇଆଡ଼େ ଦେଖୁନ୍, ଦୁହି ଆଇ ନାତେନକର୍ ରମ୍ପାକୁରା ଷ୍ଟାର୍ଟ ହେଇଗଲାନ। ନିନୁର ମୁଣେ ଏତ୍କି ବାଲ୍ ହେଇଯାଇଛେ ଯେ ତାହାକେ ନାଇଁ ରାମ୍ପଲେ କାଣା ହଉଛେ, ଜଟ୍ ହେଇଯାଉଛେ, ଆଉ ଜଟ୍ ହେଲେ ସେ ଚିଉଛି ବୋଲିକିରି ବହୁତ୍ କାନ୍ଦସି। ତ ସେଥିର୍ଲାଗି ମୋର୍ ମା ବେନି କରିଦେସି ତାହାକେ। ଏବେ ଟାଇମ୍ ହେଇଯାଇଛେ ମୋର୍ ହିରୋ ପାଖ୍କେ ଆସ୍ବାର୍କେ। ମୋର୍ ହିରୋ ବି ଟିକେ ଦୁଗମନା ହେଇଥିଲାନ, ଆଉ ସେ ନାଇଁ ଆସ୍ବାର୍ ବୋଲୁଥିଲା। ତାରେ ଲେଟ୍ ହେଲା କେଁ ହେଲା, ମୁଇଁ ବି ତ ତୋର୍ ପାସ୍କେ ପଲେଇ ଆସ୍ଲିନେ। ମୋର୍ ବି ଛୁଆ ପିଲା ଘର୍ ଜଞ୍ଜାଲ୍ ଅଛି, ଟିକେ ବୁଝବୁ ବେଲେ ସିନେ। ଆଉ ସମସ୍ତେ ଟିକେ ବୁଝଲେ ଯାଇକି ଦୁନିଆ ଚଲ୍ସି ରେ ଭାଇ। ଦେଖୁନ୍, ମୋର୍ ହିରୋକେ ମୁଇଁ ସାଜି ମାଜି କରି ପୁରା ରେଡ଼ି କରିଦେଲି, ସେ ବି ମତେ ନେବାର୍ ଲାଗି ରେଡ଼ି। ଆମର୍ ହିରୋ ରେଡ଼ି ହେଲାନ ବେଲେ ମୁଇଁ ବି ଟିକେ ରେଡ଼ି ହେଇଆସି, ନାଇଁ ହେଲେ ମତେ ନେଇକରି ଯିବାରେ ତାହାକେ ବି ହିଚକିଚାହଟ ହେବା ଟିକେ। ତ ତାର୍ ସାଙ୍ଗେ ମୁଇଁ ବି ରେଡ଼ି। ମୁଇଁ ଏବେ ସ୍କୁଲ ଲାଗି ପୁରା ରେଡ଼ି, ଘରର କାମ ଅଧା ସରିଗଲାନ, ଆଉ ସଭେ ଖାଇ ପିଇ ବି ସାରିଲେନ। ତ ମୁଇଁ ବି ଜଲ୍ଦି ଜଲ୍ଦି ଖାଇକରି ସ୍କୁଲରେ ଆମେ ରେଡ଼ି ହେଇଯାଉ। ଆଉ ଛୁଆମାନେ ତ ଆମକୁ ଡାକିଥିବେ ନେ, ସମସ୍ତଙ୍କୁ ୱେଟ୍ କରାବାଟା ଭଲ୍ ନାଇଁସି। ସୋ ଜଲ୍ଦି ଖାନା ଫିନିଶ କରିକେ let's go school. Tasty, but fried ରାଇସ୍କେ ଆଉ ଟିକେ ଟେଷ୍ଟି ବନାବାର୍ ଲାଗି ଏଥିରେ ମୁଇଁ ଆଡ଼୍ କରିଦେମି କିଛି ମିକ୍ସଚର୍, ଯେନ୍ଟାକି ଆଉ ଟିକେ ଟେଷ୍ଟି ହେଇଯିବା ଆଉ ମତେ ବି ଖାଇବାର୍ ଲାଗି ବଢ଼ିଆ ଲାଗ୍ବା। ଦେଖୁନ୍, ଏବେ ଟିକେ କେନ୍ତା ଟେଷ୍ଟି ଦେଖାଗଲା, ତାମାନେ ତାର୍ ଲୁକ୍ଟା ଟିକେ ଡେଲିସିୟସ୍ ଦେଖାଗଲା ନେ। ଆଉ ଡେଲିସିୟସ୍ ଦେଖିଲେ ଖାଇବାର୍ ଲାଗି ବି ତାମାନେ ମନ୍ ଟୁକ୍ ଟୁକ୍ କରୁଥିସି, ଆଉ ଯେନ୍ଟାକି ଜଲ୍ଦି ଡାଇଜେଷ୍ଟ ହେସି। ସବୁ କାମ ସାରୁନ୍ ସାରୁନ୍ ସମଗ୍ର ଖାନା ପିନା, ଟିଫିନ୍ ପତର, ଛୁଆ ପିଲା ଦେଖୁନ୍ ଦେଖୁନ୍ ଇଆଡ଼େ ମୋର୍ 8:45 ହେଇଥିସିନ। ତ ଏବେ ଟାଇମ୍ ହେଇଛେ ମୋର୍ ଖାଇବାର୍। ତ ମୁଇଁ ଖାଇଲା ବେଳେ ଟିକେ ମୋବାଇଲ୍ ଟିକେ ଦେଖ୍ସି, ଭେଲ୍ କିଏ କିଏ ମେସେଜ୍ କରିଥିବେ ବୋଲିକରି। ଦେଖ ତ, ଏ ବେଟା କେନୁ ମାଖି କରି ଏତ୍କି ଟେକା?
ହାତ ଦେଖେ, ହାତ ଏନ୍ତା କରିଛେ।
ହନୁମାନ ବାଗି ଦିଶୁଛୁ, ଦେଖୁ ତ।
ହାତ କେନ୍ତା କରିଛେ?
ଇଏ ସତେ ରେ, କ୍ୟୁଟ୍ ହନୁମାନ ବାଗି ଦିଶୁଛି। ମୁଇଁ ସ୍କୁଲନୁ ପହଞ୍ଚିଲା ବେଲେ ଦେଖୁନ୍, ଆମର୍ ନିନୁର୍ ଇ ଦଶା ଆର୍ ମୋର୍ ବି ଦଶା ଏ। ନିନୁ ଯାହାରକେ ଯାଏସି, ତାହାକେ ଥାବେ ବସବା ବୋଲିକି ତାହାକେ ସମସ୍ତେ ବହୁତ ଗେଲ କରସନ୍, ସମସ୍ତେ ବହୁତ ଭଲ୍ ବଲସନ୍। ହେଥିରେ ତାହାକେ ଲିପଷ୍ଟିକ୍ ଗୁଟେ ଦେଇଦେବେ। ଆର୍ ଇ ବିଚରେ କାଁ କରବା, ଲିପଷ୍ଟିକ୍କେ ହାତେ ଗୁଟେ ମାଖିଦେବା, ଆର୍ ଆସ୍ଲେ ନେ ପୁଛି ହୁଏ ବୋଲିକି ଏ ଘର୍ ସେ ଘର୍ ସେ ଘର୍ ସେ ଘର୍ ଦୌଡ଼ୁଥିବା। ପୁଛବାରଟା ବହୁତ ମୁସ୍କିଲ୍ କାମ ହେଇଯାଏସି ନିନୁ ଲାଗି ମତେ। ଆଉ ନେ ପୁଛଲେ ତାର୍ ବାପା ମତେ ବହୁତ ଗାଲି ଦେସନ୍, ଛୁଆକେ ପୁହୁରା କରଛ ବୋଲିକିରି। ମୁଇଁ ତ ପୁହୁରା ନାଇଁ କରା, ନିନୁ ତାର୍ ପୁହୁରା ହେଇଯାଏସି ବାକି। ଏବେ ଚାଲିଛେ ହଲ୍ଦି ପେନ୍ର ଟ୍ରେଣ୍ଡ, ମୋବାଇଲ ସାଙ୍ଗେ କାଚ ଗ୍ଲାସ୍, ହଲ୍ଦି ପେନ୍। ତ ନିନୁ ଆର୍ ମୁଇଁ ହେଲେ କେଁ ପଛେ ପଡ଼ମୁ? ଦେଖୁନ୍, ଆମର୍ ବି ହଲ୍ଦି ଟ୍ରେଣ୍ଡ ଶୁରୁ ହେଇଗଲାନ। ଆଉ ଏଇ ହିସାବେ ପରେ ନ୍ୟୁଜ୍ରେ ମୁଇଁ ଦେଖଲି ଯେ 70 କୁଇଣ୍ଟାଲ ହଲ୍ଦି ସରିଗଲାନ। ଆଉ ଦେଖୁନ୍ ଆମର୍ ହଲ୍ଦି ବାଲା ମ୍ୟାଜିକ୍। ନିନୁ ଆର୍ ମୁଇଁ ତ ହଲ୍ଦି ବାଲା ମ୍ୟାଜିକ୍ କଲୁନ, ତାମାନେ କଲରଫୁଲ୍ ହଲ୍ଦି କଲୁନ। ଆପଣମାନେ କଲେନ କି ନି ଯେ କମେଣ୍ଟ କରିକିରି ସିଓର ବତାବେ। ଆମେ ରହିଲୁ କମେଣ୍ଟର ଅପେକ୍ଷାରେ। କାହ୍ନା, मिट्टी खा रही हो, मिट्टी खा रही हो, मुंह खोलो। ତ ଆଜିର ଏଇ ଛୋଟିଆ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ସିଓର ବତାବେ। ବହୁତ ଜଲ୍ଦି ଭେଟମା ନୂଆ ଗୋଟେ ଭିଡ଼ିଓରେ, ସେଥିଲାଗି ସମସ୍ତଙ୍କୁ ବାଏ।